ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ମୁଇଁ ନୟାଗଡ଼ନୁ ପୁରା ପଲେଇ ଆଇଲିନ, 3 ଦିନ ହେଇଗଲାନ। ଆଉ ଆଇଲା ବେଲେ କିନି ଭିଡ଼ିଓ ନାଇଁ କରି, ସେନେ ଯେତ୍କି ଭିଡ଼ିଓ କରିଥିଲି ଯେ ବ୍ଲଗ୍ଟା ମୋତେ ଦେବାର୍ ଲାଗି କାଲି ତକ୍ ଲାଗିଛେ। ଆପଣମାନେ ତ ଜାନିଥିବେ ଯେନ୍ମାନେ ଭିଡ଼ିଓ ଦେଖୁଛନ୍। ତ ସେଥିର୍ଲାଗି କିନି ଆଇଲା ବେଲେ ଆଉ ନାଇଁ କରିନ। ଆଉ ଏଇଟା ଆଜକା ଭିଡ଼ିଓ କରୁଛେଁ। ତ ଆମେ ଯେନ୍ ସେନୁ ଆଇଲୁ କିନି, ଆମେ ଜଣେକେ ନେଇକିରି ଆଇଛୁଁ। କାହାକେ ନେଇକିରି ଆଇଛୁଁ ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ତ ଯାଉଁ ଦେଖମା କାହାକେ ନେଇକିରି ଆଇଛୁଁ। ଏଇଟା ଦେଖୁନ୍, ଛୋଟା ମେହମାନ। ଏ ଇଏ କିନି ପଲେଇ ଆଇଛେ, ତାର୍ ମା କେ ନାଇଁ ଆନି, ଆମେ ଇତାକେ ଆନି ଆଇଛୁଁ। ଇନ ଟମାଟର ଆଉ ବାଇଗଣର ଭଜା ଚାଲିଛେ। ତ ଆମେ ଇତାକେ ଆନି ଆଇଛୁଁ। ତାର୍ ମା ସେନେ ବ୍ୟାଙ୍କକେ ଯାଉଛନ୍ ଡ୍ୟୁଟି କରି ବେଲେ ତାକେ ଦେଖବାର୍ ଲାଗି କେହି ନାଇଁ ବେଲେ ହେଥିଲାଗି କିନି ହେତିକେ ଆନି ଆଇଛୁଁ। ଆଉ ଇତାକେ ହେନ୍ତେ ବି 8 ମାସ ହେଇକିରି 9 ଲାଗ୍ବା, ଏଇଟା ଭାତ ବି ଖୁଆବାର୍ ଟାଇମ୍ ଆସିଗଲାନ ବେଲେ ହେଇଥିଲାଗି ଆନି ଆଇଲୁ। ଏତ୍କେ ତ ସବୁ ଆଡ଼ଟା ଖାଇକିରି ରହିପାରବା ବୋଲିକିରି। ଆଉ ତାର୍ ମାକେ ଚାକିରି ବି କର ଆଉ ଛୁଆ ବି ଦେଖ ବେଲେ ଆଉ ସେ ପାରବେ କେଁ ବେଲେ ହେଇଥିର୍ଲାଗି। ତ ଆଜକା କିନି ବୁଧବାର, ଆଉ ଆଜ୍ ବୁଧବାର ନାଇଁ, ଆଜ୍ ରବିବାର। ତ ଆଜକା କିନି ପୋଲିଓ ଦିଆଯାଉଛେ ବୋଲେ ହେଥିଲାଗି ଏଛେନ୍କା ଆମର୍ ଦୀପଶିଖା ପୋଲିଓ ଖାଇଯିବା ବେଲେ ତାକେ ମୁଇଁ ଏଛେନ୍ ପୋଲିଓ ଖୁଏଇ ନେମି ଯାଏସି। ତ ଏଇଟା ଯାଉଛୁଁ ଦେଖୁନ୍ ପୋଲିଓ ଖାଇ। ଦୁଷ୍ଟି ଆଉ ଇ ଖାଇବେ ଆଉ ଏମାନେ ସୋଚ ଯାଉଛନ୍, ରାନୀ ଆଉ ବାବୁ।
ଏଟା ଦେଖ, ଆମେ ତୁତ ଖାଉଛୁ।
ହଁ, ତୁତ ଖାଉଛୁ। ପୋଲିଓ ନାଇଁ ଖାଉ?
ଖାଇମି। ମୁଇଁ ବି ଖାଇମି।
ପୋଲିଓଟା କାଣା ରସଗୁଲ୍ଲା ଏ? ଏ ସବୁକୁ ଦେବେ।
ମୁଇଁ ବି ଖାଇମି।
ତୁଇ ଖାଇବୁ, ହଁ।
ହଁ ଗୋ, ଆମେ ଇନକେ ଅଛୁ ଗୋ, ଢାଇସନ୍ ତ।
କେତେଟା ଛୁଆ ହେଲେ ଗନବ ହେଟା?
ତିନିଟା, ତିନିଟା। ଦେଖ, ଆଁ କରୁଛି ଆଗୁ।
ଏ ଛୁଆ ବି ଖାଇଲା ତ, ଏ ଖାଇଲା।
ନାଇଁ ଖାଇ, ହେତାକେ 5 ବରଷ ଉପରେ ହେଲାନି।
ଏ ମାମା। ଓ ମାମା।
ହେଇଗଲା ଗୋ ମାମା, ହେଇଗଲା ଗୋ ମାମା।
ତାର ମୁହଁ ଦେଖ ତ।
7 କେଜି 370 80 ଏନ୍ତା।
ପୋଲିଓ ଖୁଆଇକିରି ପଲେଇ ଆଇଲୁ। ଏଇଟା କିନି ଭାଜି ଶାଗ୍ କାଟୁଛୁଁ। ଆଜକା ଭାଜି ଶାଗ୍ ଟିକେ ରାନ୍ଧମୁ, ଲାଲ ଭାଜି ଶାଗ୍। ଆମର୍ ଶୀତଲ ଘରର୍ କିନି ବାଏର୍ ନେ ହେଇଛେ କେତେଟେ। ମତେ ଲାଲ ଭାଜି ଶାଗ୍ ବହୁତ ବଢ଼ିଆ ଲାଗ୍ସି। ଭାଜି ଶାଗ୍ ରାନ୍ଧବାର୍ ଲାଗି କିନି ମୁଇଁ ମାଖନ ବାଇଗଣ ଇଟା କାଟି ଦେଇଛେଁ। ତ ଇଟା ଭାଜି ଶାଗ୍ ରାନ୍ଧୁଛେଁ ଦେଖୁନ୍। ଆଉ ଭାଜି ଶାଗ୍ ଥି କିନି ମାଖନ୍, ବାଇଗଣ, ଟମାଟର ଦେଇକିରି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଶାଗ୍ କିନି ଯଦି କମ୍ ଥିବା ବେଲେ ହେନ୍ତା ରାନ୍ଧଲେ ବଢ଼ିଆ ହେସି। ଆଉ ଏକ୍ଲା ଖାଲି ଖଡିଲେ ବି ହେସି। ତ ମୁଇଁ ତ ହେନ୍ତେ ହିଁ ରାନ୍ଧସି, ଆପଣମାନେ ଜାନିଛନ୍। ଆଉ ଆମେ କିନି ଗାଁନୁ ଆଇଛୁଁ ବେଲେ କପଡ଼ା ଲତା ବହୁତ ପୁରା ବେଲେ ଆଜକା ସଣ୍ଡେ ଆଏ ବେଲେ କିନି ସବୁ ସଫା କରାଲା ବେଲେ ପୁରା ନାଇଁ କହୁନ। ଇଆଡ଼େ ଘର୍ ସଫା ବି ଆମର୍ ଚାଲିଛେ, କପଡ଼ା ଲତା ସଫା ବି ବେଲେ ପୁରା ଥକି ମରିଯିବ। ଆଉ ଇଆଡ଼େ ଫିର୍ ଛୁଆ ଗୁଟିକେ ଆନିଛୁଁ, ସେ ଯେ 2 ଦିନ ତକ୍ ଆମରି ଘରେ ଆଡ଼ଜଷ୍ଟ ନାଇଁ ହେବାର୍ ତକ୍ ନିହାତି କାନ୍ଦବା। ବେଲେ ଘାଏ ଘାଏ ଗୁଲଗୁଲା ଲାଗିଯାଏସି ଛୁଆକେ, ତାର୍ ମା ବୁଆ ଛାଡ଼ିକରି ଆଇଛେ ବାଗିର୍ ଲାଗିଯାଏସି। ଲେକିନ୍ କାଁ କର୍ମା, ତାର୍ ମା ବାପା ବି ପରିଶ୍ରମ କରୁଛନ୍ ଆଉ ସେ ଛୁଆଟା ବି ମା ବୁଆନୁ ଏକ୍ଲା ରହିକରି ପରିଶ୍ରମ କରୁଛେ। ଇଟା ସେ ପରିଶ୍ରମ ନାଇଁ କଲା କାଏଁ, ଯେହେତୁ ଅଲଗା ରହେଲା ଯେହେତୁ। ତ ସବକର୍ ଲାଇଫ୍ଟା ହିଁ ଷ୍ଟ୍ରଗଲ୍ ଆଏ। ମୁଇଁ ଭାବସିଁ ମୋର୍ଟା ଖାଲି ଆଜ୍ଞା ଭାବସିଁ, ଫେର୍ ଭାବସିଁ ଯେ ହେନ୍ତା ଦୁନିଆତି ସମସ୍ତେ ପରିଶ୍ରମ କରୁଛନ୍ ନିଜ ନିଜ ଜାଗାନେ ସମସ୍ତେ। ଏତ୍କି ଛୋଟ୍ଟେ ଛୁଆ ଯଦି ଯେହେତୁ ଆସିକିରି ରହେଲା ମା ବୁଆ ଛାଡ଼ିକିରି ବେଲେ ସେ ବି ତ କିଛି ତାର୍ ମା ବୁଆ ଲାଗି କରୁଛେ ନା। ବେଲେ ତ ଯେ ସେମାନେ ମାନେ କମାନି କରି ପାରୁଛନ୍ କି ଯାହା କିଛି ବି। ଆଉ ଏଛେନର୍ ଦୁନିଆଥି ତ ପଇସାଟା ହିଁ ସବୁ କିଛି ଆଏ। ବୟସ୍ ଥାଉ ଥାଉ କି ଟାଇମ୍ ଥାଉ ଥାଉ ଯଦି କମାନିଟା ନାଇଁ କର୍ମା ବେଲେ ଆଉ ପଛେକା କିନି ନାଇଁ ହୁଏ। ହେଥିର୍ଲାଗି ସବୁ ସୁବିଧା ସୁଯୋଗ ଦେଖିକିରି କରି ଲାଗ୍ସି। ଆଉ ସେ ଛୁଆଟା ବି ତାର୍ ନିଜର୍ ଘରେ ହିଁ ତ ରହେବା, ଅଲଗା କେନେ ନେନି ରହେ। ହେଥିର୍ଲାଗି ବି କିନି ଆମକୁ ଟିକେ ଫରକ୍ ନାଇଁ ପଡ଼େ କାହାରିର୍ କଥା। ଲୋକମାନେ ଭାବସନ୍ କି ଛୋଟ୍ ଛୁଆଟାକେ ଆନି ଆଇଛନ୍, ଏନ୍ତା ଭାବସନ୍। ଲେକିନ୍ ଅଲଗା ଲୋକର୍ କଥା ଶୁନଲେ ନାଇଁ ଚଲିପାରୁ ଆମେ ଦୁନିଆଥି। ନିଜର୍ ହିସାବେ ହିଁ ଆମେ ଆଡ଼ଜଷ୍ଟ ହେଇକିରି ସବୁ କର୍ମା ଆଉ ଆଗ୍କେ ବଢ଼୍ମା। ତ ଦେଖୁନ୍, ମୋର୍ ଭାଜି ଶାଗ୍ କିନି କେନ୍ତା ବଢ଼ିଆ ରନ୍ଧା ଚାଲିଛେ। ଏନ୍ତା ଟାଇପ୍ର ଭାଜି ଶାଗ୍ ରାନ୍ଧଲେ କିନି ବଢ଼ିଆ ଲାଗ୍ସି। ଏଇଟା ପୁରା ତରକାରୀ ଟାଇପ୍ର। ଆଉ ଆଏଜକା ଆମର୍ ରନ୍ଧା ବଢ଼ା କିଛି ନାଇଁ, ଖାଲି ବାଇଗଣ ଟମାଟର ଭାଜି ଦେଇଛୁଁ ଆଉ ଶାଗ୍ ଟିକେ ଟିକେ ଖଡି ଦେଇଛୁଁ ଆଉ ବାସି, ମାନେ ବାସି ବୋଲଛେଁ, ପଖାଲ କରିଛୁଁ। ତ ହେନ୍ତିକିରି ଖାଏମୁ ଆଜକା। ଆଉ ଦିନେ ଦିନେ କିନି କାମ ଦିନେ ଏନ୍ତେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଥକି ଯାଇଥିମା ନା।
ଏଇଟା ଦେଖୁନ୍, ମୋର୍ ଶାଗ୍ ପୁରା ରେଡି ହେଇଗଲା, ଲାଲ ଭାଜି ଶାଗ୍। ଆଉ ଆମର୍ କିନି ଘର୍ ସଫା କରବାର୍ ଚାଲିଛେ। ଇ ରୁମ୍ ନେ ଯେନ୍ ଖଟ୍ ଖୁଟା ଥିଲା କିନି ସବୁ ଅଲଗେଇକିରି ଇଟା ସଫା ଟିକେ କରୁଛୁଁ। ହେଥିଲାଗି ବେଲେ ଇ ଘରକେ ସବୁ ନେଇଯାଇଛୁଁ ଆଉ ଇଟା ସଫା କରୁଛୁଁ ଦେଖୁନ୍। ତ ଯାଉଁ ଫେର୍ ସଫା ସୁତର ଟିକେ ପୁଛାପୁଛି କର୍ମା। ତ ଦେଖୁନ୍, ଏଛେନକା ଆମର୍ ଘର୍ କିନି ପୁରା କ୍ଲିନ୍ ହେଇଗଲା। ଇନେ ଯେନ୍ ବେଡ଼୍ଟା ନାଇଁ ଥିଲା କେଁ, ଏଟା ପୁରା ଅଲଗେଇକିରି କିନି ଇ ଲୁହା ଖଟଟାକେ ଇଆଡ଼େ ଆନି ଆଇଛେଁ। ଆଉ ଏଇ କପଡ଼ା ଲତା ମାନେ ଏଛେନ୍ ଉପରେ ଯେନ୍ ଶୁଖୁଥିଲା ହେଟା ଆନିକିରି ଇଟା ଚଉତା ଚଉତି ଇଟା ଚାଲିଛେ। ଆଉ ଇ ଭିତରକେ ଦେଖମା, ଆମର୍ କିନି ବେଡ଼୍ଟା ଆମେ ଇ ଭିତରକେ ଆନି ଆଇଲୁ। ଦେଖୁନ୍, ଆମର୍ ବେଡ଼୍ଟା କିନି ଏ ଭିତରେ ପକେଇଦେଲୁ। ତ ଇଥି ହିଁ ଆଜ୍ ଆମର୍ ପୁରା ଦିନଟା ସରିଗଲା ସଫା ସୁତରା କରବାର୍ ଥି। ଆଉ ହେନ୍ତେ ବି ଥକା ଲାଗୁଛେ। ଆଉ ଆଜକେ କିନି ଇନୁ ଭ୍ଲଗ୍ଟା ମୁଇଁ ଏଣ୍ଡ କରବି ଆଉ ମୁଇଁ ଫେର୍ ଆସ୍ମି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।